Hello, my dear friends and students. I'm Ramhari Sahu. Dear friends, in this lesson, we are going to learn what is the difference between beside and besides and their meanings. Okay, but before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. Okay, but don't forget to press the bell icon at the same time. Okay, so my dear friends, let's start now. ଦେଖନ୍ତୁ, beside versus besides, ଏ ଦେଖୁଛନ୍ତି, ଏ ଉଭୟଙ୍କର ସ୍ପେଲିଂ ହେଉଛି ଗୋଟିଏ, କିନ୍ତୁ ସେମାନଙ୍କର ବ୍ୟବହାର ଏବଂ ସେମାନଙ୍କର ଅର୍ଥ ସମ୍ପୂର୍ଣ୍ଣ ଅଲଗା। ଏ ଉଭୟଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ, ସମ୍ପୂର୍ଣ୍ଣ ଅଲଗା। ଓକେ, ତ ଦେଖନ୍ତୁ, ତ ଚାଲନ୍ତୁ ସର୍ବପ୍ରଥମେ ଆମେ ଦେଖିବା ବିସାଇଡ୍ର ଅର୍ଥ ଏବଂ ତାର ବ୍ୟବହାର। ଓକେ, ଦେଖନ୍ତୁ, ବିସାଇଡ୍ର ବ୍ୟବହାର, ବିସାଇଡ୍ର ଅର୍ଥ ହେଉଛି ବାଇ ଦ ସାଇଡ୍ ଅଫ୍ ବା at the side of. Okay, ଅର୍ଥାତ୍ କେଉଁ ବ୍ୟକ୍ତି ବା କୌଣସି ବସ୍ତୁର ପାଖରେ, ବସ୍ତୁ, କୌଣସି ବ୍ୟକ୍ତି ବା କୌଣସି ବସ୍ତୁ ବା କୌଣସି ସ୍ଥାନର ପାଖରେ ବା ନିକଟରେ। ଓକେ, ଏହି ଯୋଉ ପାଖରେ ବା ନିକଟର ଅର୍ଥ ଏହା ନୁହେଁ ଯେ କାହା ଅଧୀନରେ କିଛି ଅଛି ବା କାହା ପାଖରେ ବା କାହା ନିକଟରେ କ'ଣ ଅଛି ତାହା ନୁହେଁ। ଯେପରିକି ମୁଁ ବର୍ତ୍ତମାନ ଗୋଟିଏ ମାର୍କର ପେନ୍ ଧରିଛି, ଯେ ମୋ ପାଖରେ ଗୋଟିଏ ମାର୍କର ପେନ୍ ଅଛି, ଏହା ନୁହଁ। ଓକେ, ଏହି ପାଖରେ ବା ନିକଟର ଅର୍ଥ ହେଉଛି ଯେ ଦୂରତାକୁ ବୁଝେଇଛି। ଯେପରିକି ମୁଁ ବର୍ତ୍ତମାନ ଏଠାରେ ଛିଡ଼ା ହେଇଛି, ତ ମୋ ପାଖରେ ରହିଛି ଏ ଗୋଟିଏ ହ୍ୱାଇଟ୍ ବୋର୍ଡ। ଯେପରି କି ମୋର ଏଇ ପାଖରେ ରହିଛି ହ୍ୱାଇଟ୍ ବୋର୍ଡଟି। ଓକେ, ତ ଏଇଭଳି ସେନ୍ସରେ ଏହି ବିସାଇଡ୍ର ବ୍ୟବହାର ହୋଇଥାଏ। ଓକେ, ଆଉ ସେହା ବି ପାଖରେ, ପାଖରେ ଅର୍ଥ ବି ଏହା ନୁହେଁ ଯେ ଆପଣଙ୍କର ଲାଗିକି, କୌଣସି ଲାଗିକି ନଥାଏ। ଯେପରିକି ଦେଖନ୍ତୁ, ବର୍ତ୍ତମାନ ମୁଁ ଟଚ୍ କରିକି ଅଛି, ତ ଏହାର ଅର୍ଥ ହେଲା ଯେ ପାଖରେ ନୁହଁ। ଓକେ, ଏହି ବିସାଇଡ୍ର ବ୍ୟବହାର ହେବ ନାହିଁ। ଏହା ପାଇଁ କିଛି ଅଲଗା ଶବ୍ଦ ରହିଛି, ତାହା ଆମେ ଅଲଗା ଗୋଟିଏ ଲେସନରେ ଶିଖିବା। ଓକେ, ଯେତେବେଳେ କି ୱିଦାଉଟ୍ ଟଚିଂରେ, କୌଣସି ଟଚ୍ ନ ହୋଇ ପାଖରେ କିଏ କାହା ପାଖରେ ଥାଏ, ତାହେଲେ ସେପରି ସ୍ଥଳେ ଏ ବିସାଇଡ୍ର ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, He is sitting beside me. ସେ ମୋ ପାଖରେ ବସିଛନ୍ତି। କିଏ? ସେ ମୋ ପାଖରେ ବସିଛନ୍ତି। ଆଉ ଏଇ ବସିବାର ଅର୍ଥ ହେଉଛି ଯେ ମୋ ପାଖରେ ତ ବସିଛନ୍ତି, ବଟ୍ ମୋତେ ଟଚ୍ କରିନାହାନ୍ତି, ଟଚ୍ କରିକି ବସିନାହାନ୍ତି, ଲାଗିକି ବସିନାହାନ୍ତି, ସେ ଛାଡ଼ିକିରି ଅଛନ୍ତି, କିନ୍ତୁ ମୋ ପାଖରେ ସେ ବସିଛନ୍ତି। ଓକେ, ତ ଦେଖନ୍ତୁ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। There is a temple beside our office. ଆମ କାର୍ଯ୍ୟାଳୟ ପାଖରେ ଗୋଟିଏ ମନ୍ଦିର ଅଛି। ଆମ କାର୍ଯ୍ୟାଳୟ ପାଖରେ ବା ନିକଟରେ ଗୋଟିଏ ମନ୍ଦିର ଅଛି। ଆଉ ସେ ମନ୍ଦିରର ଯୋଉ ମନ୍ଦିରଟି ରହିଛି, ତାହା ଆମର କାର୍ଯ୍ୟାଳୟକୁ ଲାଗିକି ନାହିଁ, ଛାଡ଼ିକି ଅଛି। ଓକେ, ନା ଦୂରରେ ଅଛି ଆଉ ନା ଲାଗିକି ଅଛି, ତାହା ଆମର କାର୍ଯ୍ୟାଳୟ ପାଖରେ ବା ନିକଟରେ ଅଛି। ଅର୍ଥାତ୍ ଟିକେ ଆମ କାର୍ଯ୍ୟାଳୟ ଠାରୁ ସେଇ ମନ୍ଦିରଟି ଛାଡ଼ିକି ଟିକେ ଅଛି। ଓକେ, ଏଇଭଳି ପାଖରେ ଅର୍ଥରେ ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The children were playing beside a well. Okay, ଛୁଆମାନେ ବା ପିଲାମାନେ ଗୋଟିଏ କୂଅ ପାଖରେ ଖେଳୁଥିଲେ। ପିଲାମାନେ ଗୋଟିଏ କୂଅ ପାଖରେ, ଗୋଟେ ୱେଲ୍ ପାଖରେ ଖେଳୁଥିଲେ। ଦେଖନ୍ତୁ, ଏଠାରେ କ'ଣ ହେଇଛି? କ'ଣ ଗୋଟେ ୱେଲ୍, ଗୋଟେ କୂଅ ପାଖରେ ଖେଳୁଥିଲେ। ତ କୂଅ ପାଖରେ ଖେଳିବାର ଅର୍ଥ ଏହା ନୁହେଁ ଯେ କୂଅକୁ ଲାଗିକି ଖେଳୁଥିଲେ। କୂଅ ଯଦି ଏଠାରେ ଗୋଟେ କୂଅ ରହିଛି, ତାହେଲେ ସେ କୂଅ ଠାରୁ ଟିକେ ଜଷ୍ଟ ଛାଡ଼ିକି ସେମାନେ ଖେଳୁଥିଲେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Why are you sitting beside us? ତୁମେ କାହିଁକି ଆମ ପାଖରେ ବସିଛ? ତୁମେ କାହିଁକି ଆମ ପାଖରେ ବା ଆମ ନିକଟରେ ବସିଛ? ଦେଖନ୍ତୁ, ଏଠାରେ ପାଖରେ ବି ବସିବାର ଅର୍ଥ ଏହା ନୁହେଁ ଯେ ଟଚ୍ରେ ବସିଛନ୍ତି। ଆମକୁ ଛାଡ଼ିକି ବସିଛ, ତ ଛାଡ଼ିକି ବସିଛ, କିନ୍ତୁ କାହିଁକି ଆମ ପାଖରେ ବସିଛ, ତାହା ଆମେ ପ୍ରଶ୍ନ କରୁଛୁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, last one. Our home is beside a shopping mall. ଆମ ଘର ଗୋଟିଏ ସପିଂ ମଲ୍ ପାଖରେ ଅଛି ବା ଆମ ଘର ଗୋଟିଏ ସପିଂ ମଲ୍ ନିକଟରେ ଅଛି। ଆଉ ସେ ସପିଂ ମଲ୍ ପାଖରେ ବା ନିକଟର ଅର୍ଥ ଏହା ନୁହେଁ ଯେ ଆମ ଘରଟି ସପିଂ ମଲ୍କୁ ଟଚ୍ କରିକି ଅଛି। ଓକେ, ଆମ ଘର ସପିଂ ମଲ୍କୁ ଟଚ୍ କରି ନାହିଁ, ଏହା ୱିଦାଉଟ୍ ଟଚିଂରେ ଅଛି। ଓକେ, ଆଉ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ବିସାଇଡ୍ର ବ୍ୟବହାର ପାଖରେ ଓ ନିକଟରେ ଅର୍ଥରେ, ଯାହାର କି ସିନୋନିମ୍ ରହିଛି ଯେ by the side of someone ବା ସମଥିଙ୍ଗ ବା at the side of someone or something. Okay, so friends, ଏହା ଥିଲା ବିସାଇଡ୍ର ବ୍ୟବହାର ପାଖରେ ଓ ନିକଟରେ ଅର୍ଥରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ବିସାଇଡ୍ସର ଅର୍ଥ ଏବଂ ବ୍ୟବହାର। ଦେଖନ୍ତୁ, ବିସାଇଡ୍ସର ଅର୍ଥ ହେଉଛି ଇନ୍ ଆଡିସନ୍ ଟୁ ଏବଂ କେବଳ ଯେ ଇନ୍ ଆଡିସନ୍ ଟୁ ତାହା ନୁହେଁ, ଇଂଲିଶ ଭାଷାରେ ଇନ୍ ଆଡିସନ୍ ଟୁ ଭଳି ଅନେକ ଶବ୍ଦ ରହିଛି, ଯେପରିକି as well as, as well, also, too. Okay, ତ ଏହିଭଳି ଅନେକ ଶବ୍ଦ ରହିଛି ଆଉ ତନ୍ମଧ୍ୟରୁ ବିସାଇଡ୍ସ ହେଉଛି ଗୋଟିଏ ଶବ୍ଦ। ଓକେ, ଆଉ ଏହାର ବ୍ୟବହାର ସେପରି ସିଚୁଏସନ୍ ହୋଇଥାଏ ଯେତେବେଳେ କି କୌଣସି ଗୋଟିଏ ବ୍ୟକ୍ତି ଗୋଟିଏ କର୍ମ କରିବା ସହିତ ଅନ୍ୟ କର୍ମ ବି କରିଥାଏ। ଗୋଟିଏ କର୍ମ ତ କରିଥାଏ, ଆଉ ସେ ଗୋଟିଏ କର୍ମ ଛଡ଼ା ବ୍ୟତୀତ ବା ସହିତ ଅନ୍ୟ କର୍ମଟି ବି ଯେତେବେଳେ କି କରିଥାଏ, ସେପରି ସ୍ଥଳେ ଏହି ବିସାଇଡ୍ସର ବ୍ୟବହାର ହୋଇଥାଏ। ଓକେ, ଆଉ ଏହାର ଓଡ଼ିଆ ଅର୍ଥ ହେଉଛି ସହିତ, ବ୍ୟତୀତ, ଛଡ଼ା, ଆହୁରି ମଧ୍ୟ, ଅତିରିକ୍ତ, ଅଧିକନ୍ତୁ ଇତ୍ୟାଦି। ଓକେ, ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ଶବ୍ଦ ଆସିଥାଏ, ଏସବୁ ଶବ୍ଦ ବା ଏହିଭଳି ଶବ୍ଦ ଆସିଥାଏ, ସେପରି ସ୍ଥଳେ ଏହି ବିସାଇଡ୍ସର ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, I dance besides singing songs. ଗୀତ ଗାଇବା ସହିତ ମୁଁ ନାଚେ ମଧ୍ୟ। ଓକେ, ଗୀତ ଗାଇବା ସହିତ ବା ବ୍ୟତୀତ, ଗୀତ ଗାଇବା ବ୍ୟତୀତ ବା ଗୀତ ଗାଇବା ଛଡ଼ା ମୁଁ ନାଚେ ମଧ୍ୟ। ଓକେ, ଅର୍ଥାତ୍ ଗୋଟିଏ ବ୍ୟକ୍ତି ଦୁଇଟି କର୍ମ କରେ। ଗୋଟେ ତ ଗୀତ ଗାଇବା, ସେ ହେଲା ଗୋଟିଏ କର୍ମ। ଓକେ, ଗୀତ ଗାଇବା ସହିତ ନାଚେ ମଧ୍ୟ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We ate chapati besides rice. Rice ସହିତ ଆମେ ରୋଟି ମଧ୍ୟ ଖାଇଲୁ। ଓକେ, ରାଇସ୍ ବା ଭାତ ସହିତ ଆମେ ରୋଟି ମଧ୍ୟ ଖାଇଲୁ ବା ଭାତ ବ୍ୟତୀତ ବା ଭାତ ଛଡ଼ା ବା ଭାତ ସହିତ ଆମେ ଆହୁରି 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 ରୋଟି ମଧ୍ୟ ଖାଇଲୁ। ଏ ଚପାତି ଜାଗାରେ ଆପଣ ବ୍ରେଡ୍ ମଧ୍ୟ କହିପାରିବେ। ବ୍ରେଡ୍ର ଅର୍ଥ ମଧ୍ୟ ରୋଟି ଏବଂ ଚପାତିର ଅର୍ଥ ମଧ୍ୟ ରୋଟି। ଓକେ, ତ ଫ୍ରେଣ୍ଡସ୍, ଏଠାରେ ଏ ଯୋଉ ବିସାଇଡ୍ସ ରାଇସ୍ ରହିଛି, ଏଠାରେ ଏଇ ସେଣ୍ଟେନ୍ସର ଅର୍ଥ ଆସେ କ'ଣ ଯେ ଭାତ ସହିତ ରୋଟି ମଧ୍ୟ ଆମେ ଖାଇଲୁ। ଆଉ ଯଦି ଏହି ସେଣ୍ଟେନ୍ସକୁ ଆମେ କହିବା ଯେ ଭାତ ଖାଇବା ସହିତ ଆମେ ରୋଟି ଖାଇଲୁ ଯଦି କହିବେ, ତାହେଲେ ଏଠାରେ ହବ ବିସାଇଡ୍ସ ଇଟିଂ ରାଇସ୍ ବା besides having rice or besides taking rice we ate chapati. Okay, ଏଠାରେ କୌଣସି ଖାଇବା କଥା, ରାଇସ୍ ଖାଇବା କଥା କୁହାଯାଇନି, କେବଳ ରାଇସ୍ ସହିତ ଆମେ ଭାତ ଖାଇଲୁ କୁହାଯାଇଛି। ଓକେ, ଆଉ ଯେତେବେଳେ କି ଭାତ ଖାଇବା ସହିତ ବା ଭାତ ଖାଇବା ଛଡ଼ା ବା ବ୍ୟତୀତ କହିବେ, ସେପରି ସ୍ଥଳେ ଆପଣ ଇଟିଂ ରାଇସ୍ କିମ୍ବା ଟେକିଂ ରାଇସ୍ କିମ୍ବା ଆପଣଙ୍କର ହ୍ୟାଭିଂ ରାଇସ୍ ବ୍ୟବହାର କରିବେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ହଁ ଫ୍ରେଣ୍ଡସ୍, ଏହି ଯୋଉ ରହିଛି ଏଠାରେ ଆପଣଙ୍କର ବିସାଇଡ୍ସ ରାଇସ୍ ଏଠାରେ ରହିଛି, ଏହି ସେଣ୍ଟେନ୍ସକୁ ଆପଣ ଓଲଟାଇ ବି ବ୍ୟବହାର କରିପାରିବେ। ଆଉ ଯଦି ଓଲଟାଇ ବ୍ୟବହାର କରନ୍ତି ତାହେଲେ ଏଇଭଳି ହେବ, besides rice we ate chapati. Okay, besides rice ତାପରେ ବ୍ୟବହାର କରିବେ କମା, ତାପରେ ବ୍ୟବହାର କରିବେ we ate rice. Okay, କିମ୍ବା ଯଦି ଭାତ ଖାଇବା ସହିତ ଆମେ ରୋଟି ଖାଇଲୁ କହିବେ, ତାହେଲେ ବିସାଇଡ୍ସ ଇଟିଂ ରାଇସ୍ କିମ୍ବା ଟେକିଂ ରାଇସ୍ କିମ୍ବା ହ୍ୟାଭିଂ ରାଇସ୍ କମା ତାପରେ we ate chapati. Okay, ଏଇଭଳି ଆପଣ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, besides buying sugar he bought salt. ଦେଖନ୍ତୁ, ଏ ସେଣ୍ଟେନ୍ସଟି ଉଲ୍ଟା ଆସିଛି। ଓକେ, ଆଉ ଏହାର ଅର୍ଥ ହେଉଛି ଚିନି କିଣିବା ବ୍ୟତୀତ ବା ଚିନି କିଣିବା ସହିତ ବା ଚିନି କିଣିବା ଛଡ଼ା ସେ ଲୁଣ ମଧ୍ୟ କିଣିବେ, ଲୁଣ ମଧ୍ୟ କିଣିବେ। ଓକେ, ସେ ଚିନି କିଣିବା ଛଡ଼ା ବା ବ୍ୟତୀତ ବା ସହିତ ସେ ଲୁଣ ମଧ୍ୟ କିଣିବେ। ଆଉ ଏଇ ସେଣ୍ଟେନ୍ସକୁ ଆପଣ ଓଲଟେଇ ବି ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି, ତାହେଲେ ଏଇ ଯେଉଁ କମା ମଝିରେ ଏଇ ଯେଉଁ ରହିଛି, ଏ କମାଟି ଉଠିଯିବ। ଓକେ, ଯଦି ଓଲଟେଇ ଦିଅନ୍ତି ତାହେଲେ ଏଇଭଳି ହେବ, "He bought salt besides buying sugar." ଚିନି କିଣିବା ସହିତ ସେ ଲୁଣ ମଧ୍ୟ କିଣିଲେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I can speak English besides Hindi. Hindi ସହିତ ବା ହିନ୍ଦୀ ଛଡ଼ା ବା ହିନ୍ଦୀ ବ୍ୟତୀତ ମୁଁ ଇଂଲିଶ ମଧ୍ୟ କହିପାରେ। ଓକେ, ଦେଖନ୍ତୁ, ଏଠାରେ ହିନ୍ଦୀ ଛଡ଼ା ବା ହିନ୍ଦୀ ବ୍ୟତୀତ ବା ହିନ୍ଦୀ ସହିତ କୁହାଯାଇଛି, କିନ୍ତୁ ହିନ୍ଦୀ କହିବା ସହିତ ବା ହିନ୍ଦୀ କହିବା ବ୍ୟତୀତ ଏସବୁ ବ୍ୟବହାର କରାଯାଏନି। ଆଉ ଯଦି ଆପଣ ହିନ୍ଦୀ କହିବା ସହିତ ବା ଛଡ଼ା ବା ବ୍ୟତୀତ ଆପଣ କହିବେ, ତାହେଲେ ବିସାଇଡ୍ସ ଏଠାରେ ବ୍ୟବହାର କରିବେ। Besides speaking Hindi, okay, besides speaking Hindi I can speak English ଆପଣ ବ୍ୟବହାର କରିବେ। ଓକେ, ଆଉ ଏହି ସେଣ୍ଟେନ୍ସକୁ ବି ଆପଣ ଓଲଟେଇ ବ୍ୟବହାର କରିପାରିବେ। ଯଦି ଓଲଟେଇ ଦିଅନ୍ତି ତାହେଲେ ଏହିଭଳି ହେବ, "Besides Hindi I can speak English." ତାର ଅର୍ଥ ଗୋଟିଏ, ସେୟା ଯେ ମୁଁ ହିନ୍ଦୀ ବ୍ୟତୀତ ବା ହିନ୍ଦୀ ଛଡ଼ା ମୁଁ ଇଂଲିଶ ମଧ୍ୟ କହିପାରେ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Besides teaching they do business. ପାଠ ପଢ଼େଇବା ସହିତ ବା ପାଠ ପଢ଼େଇବା ବ୍ୟତୀତ ବା ପାଠ ପଢ଼େଇବା ଛଡ଼ା ସେ ବ୍ୟାପାର ମଧ୍ୟ କରନ୍ତି। ଓକେ, ଆଉ ଏହି ସେଣ୍ଟେନ୍ସକୁ ବି ଆପଣ ଓଲଟେଇ ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି ତାହେଲେ ଏଇ ଯେଉଁ ଏଠାରେ କମା ରହିଛି ସେ ଉଠିଯିବ। ଏଇଭଳି ହେବ, "They do business besides teaching." Okay, ତ ଏଇଭଳି ମଧ୍ୟ ହେବ, କିନ୍ତୁ ଅର୍ଥ ହେବ ତାର ସେଇ ଗୋଟିଏ ହିଁ, ଯାହାକି ପାଠ ପଢ଼େଇବା ଛଡ଼ା ବା ବ୍ୟତୀତ ସେ ବ୍ୟାପାର ମଧ୍ୟ କରନ୍ତି। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। Besides being a brother he is my friend. ଭାଇ ହେବା ସହିତ ବା ଭାଇ ହେବା ବ୍ୟତୀତ ବା ଛଡ଼ା ସେ ମୋର ଗୋଟିଏ ସାଙ୍ଗ ମଧ୍ୟ। ଓକେ, ଆଉ ଏହି ସେଣ୍ଟେନ୍ସକୁ ବି ଆପଣ ଓଲଟେଇ ଦେଇପାରିବେ। ଯଦି ଓଲଟେଇ ଦିଅନ୍ତି ତାହେଲେ ଏଇଭଳି ହେବ, "He is my friend besides being a brother." Okay, କିନ୍ତୁ ଅର୍ଥ ହେଉଛି ଗୋଟିଏ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ବିସାଇଡ୍ ଏବଂ ବିସାଇଡ୍ସ ମଧ୍ୟରେ ପାର୍ଥକ୍ୟ। ବିସାଇଡ୍ସର ଅର୍ଥ ଏବଂ ବ୍ୟବହାର ପାଖରେ ଓ ନିକଟରେ ହୋଇଥିବା ବେଳେ ବିସାଇଡ୍ସର ଅର୍ଥ ସହିତ, ବ୍ୟତୀତ, ଛଡ଼ା, ଆହୁରି ମଧ୍ୟ, ଅତିରିକ୍ତ ଓ ଅଧିକନ୍ତୁ ଇତ୍ୟାଦି। ଓକେ, ଏହିଭଳି ଅର୍ଥରେ ବିସାଇଡ୍ସର ବ୍ୟବହାର ହୋଇଥାଏ। ସୋ ଫ୍ରେଣ୍ଡସ୍, I Hope କି ଏମାନଙ୍କ ମଧ୍ୟରେ ଯାହା ବି ଡିଫରେନ୍ସ ରହିଛି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ ଏବଂ ସେମାନଙ୍କର ବ୍ୟବହାର ମଧ୍ୟ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବୁଝିପାରିଛନ୍ତି ତାହେଲେ ଏହା ଏମାନଙ୍କୁ ଅଭ୍ୟାସ କରନ୍ତୁ ଆଉ ଯେତେବେଳେ ବି ଏମାନଙ୍କର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଉ ଯଦି ବା ଏହିଭଳି ଭିଡ଼ିଓ ଆପଣ ପ୍ରତିଦିନ ଦେଖିବାକୁ ଚାହାନ୍ତି, ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଓକେ, ବେଲ୍ ଆଇକନ୍ଟି ଭିଡ଼ିଓ ସବସ୍କ୍ରାଇବ୍ ପାଖରେ ଥାଏ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.